ଆଜି ପଳେଇ ଆସିଛୁ କେଉଁଝର। ଆଉ ତାପରେ ଏବେ ବସିଛୁ ଆମେ। ତାପରେ 12ଟା ଖଣ୍ଡେ ବେଳେ ଭୋଜି ହବ, ତାପରେ ଖାଇବୁ, ତାପରେ ଘରକୁ ଯିବୁ ଆଉ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଜି ତପୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି।
ହେଇଗଲା। ଗୋଟିଏ ଥର, ଗୋଟିଏ ଥର।
ନା, ଆଜି ସମସ୍ତେ ଆଉ ଥରେ ଇଣ୍ଟ୍ରୋଟା କହିବେ। କହ ପାପୁନି, କହ କହ ଭାଇ। ଶ୍ରୀରାମ କଣ? ଶ୍ରୀରାମ।
ଆପଣ ଇଣ୍ଟ୍ରୋଟା ଆଣିଛନ୍ତି କୋଉଠୁ?
ଆଁ?
ଆପଣ ଦେଖ ଇଣ୍ଟ୍ରୋଟା।
ଏଇଟା ହେଉଛି ମୋର ଓନ୍ ଇଣ୍ଟ୍ରୋ। ଏଇଟା ମୁଁ ବହୁତ ଭାବି ଚିନ୍ତି। ଆପଣ ୟୁଟ୍ୟୁବ ହିଷ୍ଟ୍ରିରେ ଦେଖିଦେବେ, କୋଉଠି ପାଇବେନି ଏ ଇଣ୍ଟ୍ରୋ, କୋଉଠି ପାଇବେନି ଆପଣ।
ତ ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି, ଲୋକ ଯାଇ ଖୋଜିବେ ଆଉ ମିଲିୟନ ମିଲିୟନ ଲୋକ ଖୋଜିବେ ସେ ଆଉ ତା ଦେହରେ କୋଉଠି ପାଇବେ? ଇଏ ହେଲା ଗୋଟେ।
ତ ଆପଣମାନଙ୍କୁ କହିଥିଲି, ଆଜି ହେଉଛି ଆମ ଦୋକାନ ପୂଜା, ସେଥିପାଇଁ ଆମେ ଆସିଛୁ। ଆମେ ଆଇଲା ଆଉ ବ୍ଲଗ୍ ଫ୍ଲଗ୍ କରିବା ଷ୍ଟାର୍ଟ କରିବା ମନେ ନଥିଲା, ଆମେ ଘରୁ ପଳେଇ ଆଇଛୁ। ଏଇଠି ମନେ ପଡ଼ିଲା ବ୍ଲଗ୍ଟା, ଆଜି ଗୋଟେ ବ୍ଲଗ୍ଟେ କରିଦେବା। ସନମ, ପାପୁନି, ତପୁ, ବୁଲବୁନା ସବୁ ଆମେ ଏଠି ସବୁ ରୁମ୍ରେ ବସିଛୁ। ନନା ତାର ତଳେ କ'ଣ କାମ ଦାମ ଅଛି, ନନା ତାର ତଳେ ଅଛି। ଆମେ ରୁମ୍ରେ ଅଛୁ। ଟାଇମ୍ ହେଇଗଲାଣି ପାଖାପାଖି 11ଟା। ସେଇ 12ଟା 12:30 ବେଳକୁ ଖାଇବା ପିଇବା ଷ୍ଟାର୍ଟ ହେବ।
କରିବାକୁ ମନେ ପଡୁନାହିଁ, ଏଇଟା ପ୍ରଫେସନ ନା ପ୍ୟାସନ ନା କ'ଣ ବୁଝା ପଡୁନାହିଁ। ଅଲଗା ଅଲଗା ଟିକେ ଦେଉ।
ତତେ ଦେବି।
ମତେ ଦେବୁ ତାହେଲେ ବୋଧେ ତୁମ ଆଡ଼ୁ ଆଟ୍ରାକ୍ସନଟା ଅଛି। ଏଇ କ'ଣ?
ପ୍ରାକ୍ଟିସ୍ କରିବା ଦରକାର ନା।
ପ୍ରାକ୍ଟିସ୍ ଆଟ୍ରାକ୍ସନଟା ମୋ ଆଡ଼େ ଅଛି। ଆଉ ଏଥିରୁ କ'ଣ କହିଲା ତୁମେ ଜଣେ?
କ'ଣ କରିବୁ?
ନୀଳ ଚକ୍ର।
ଗାଡ଼ି ଚଲଉଥିବୁ, ଗାଡ଼ି କାମୁଡ଼ି କଣ ଦେଇଯିବ। ହଁ, ଆଉ କିଏ କଥା କହିବ ଗୋଟେ କଥା ଆଉ କାଇଁ ଏଇଟା କଣ?
ତ ଏଇ ଚାଲନ୍ତୁ, ମୁଁ ଆପଣ ଏ ଯେଉଁ ଅଫିସର ଫୁଲ୍ ଟୁର୍ ଦେଇଦେଉଛି। ମୁଁ ଦେବିନି, ଆଜି ତପୁ ଦେବ। ଚାଲ।
କିନ୍ତୁ ଏଇଟା ହେଉଛି ଆମ ବାରଣ୍ଡା।
ହଁ, ଆପଣ ତ ବାରଣ୍ଡା ନଥିବ।
ବାରଣ୍ଡା ଏଇଟା। ଏଇଟା ହେଉଛି ଆମ ଅଫିସ ରୁମ୍। ଠାକୁର ପୂଜା ହେଇଛନ୍ତି।
ଠାକୁର ଏଠି ପୂଜା ହେଇଛନ୍ତି ସକାଳୁ ସକାଳୁ ଆଜି।
ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ରୋଷେଇ ଘର। ଛୋଟ ରୋଷେଇ ଘର। ଫ୍ରିଜ୍, ପାଣି ଫାଣି ସବୁ ପିଇବା ପାଇଁ ଅଛି। ଆଉ ଫୁଲ ଫୁଲ ଟଙ୍ଗା ହେଇଛି ପୁରା ବାରଣ୍ଡାରେ, ଚେୟାର ଫେୟାର ପଡ଼ିଛି। ଏଇଟା ହେଉଛି ଆମ ଶୋଇବା ଘର। ରୁମ୍ ହେଇଛି ଶୋଇବା ଘର, ଛୋଟ ରୁମ୍, ବଡ଼ ରୁମ୍ରେ। ତାପରେ ଏଇଟା ହେଉଛି ଆମ ଛାତ ଉପର ଗୋଟେ। ଏଇଟା ହେଉଛି ଆମ ବାହାର ଇଏ ଗୁଡ଼ା।
ଏଠି ଟେଣ୍ଟ ଫେଣ୍ଟ ମରା ହେଇଛି, ଏଠି ଖାଇବା ପିଇବା ହବ।
ଖାଇବା ପିଇବା ହବ, ରୋଳା ଚାଲିବ।
କ'ଣ ଚାଲିବ?
ରୋଳା। ଏଇଠି ପାଣି ଅଛି, ପାଣି। ଚାଲ ପଳା। ଆଉ ତମେ କେବେ ଶୋଇନଥିବ, ଏମିତି ଆସିବ, ଏମିତି ଚାଲିବ। ଶୋଇନଥିବ କେବେ।
ଚାଲନ୍ତୁ ଯିବା ଟିକେ ତଳ ଆଡ଼କୁ, ଆପଣମାନଙ୍କୁ ବୁଲେଇ ଯାଉଛି। ତଳେ ଖାଇବା ପିଇବା ସବୁ ଟେଣ୍ଟ ଫେଣ୍ଟ ମରା ହେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ଆସନ୍ତୁ ଯିବା, ଚାଲ।
ଚାଲ।
चलिए, शुरू करते हैं।
କବେ ରାଜାଇ ଆଉ ଜଗନ୍ନାଥ ପଳେଇଲେଣି। ଆଉ ଇଏ ତ ସକାଳୁ ଆସିକି ଅଛି। ଆଉ ଖାଇବା ପିଇବା ସିଷ୍ଟମଟା ଏଇଠି ବଫେ ହେବ ଏଠି। ଆଉ ଯେଉଁ କମ୍ପାନୀ ଅଫିସର ଆସିବେ, ତାଙ୍କ ପାଇଁ ଉପରେ ଯେଉଁ ଟେବୁଲ୍ ପଡ଼ିଛି ଗୋଟେ ରୁମ୍ରେ ତିନିଟା ଯାକ, ସେ ଉପରେ ଖାଇବେ। ଆଉ ଏଠି ତଳେ ଲୋକମାନଙ୍କ ପାଇଁ ହେଇଛି ଆଉ ବଫେ। ଆଉ ତୁମେ କୁଆଡ଼େ ଚାଲିଲେଣି ଭାଇ? ଭାଇ, କ'ଣ କ'ଣ? ତ ଗାଇଜ୍, ଚାଲନ୍ତୁ ଟିକେ ଦେଖିବା କ'ଣ ଖାଇବା ପିଇବା, କ'ଣ ସବୁ ଆଇଟମ୍, କେତେ ବାଟ ରୋଷେଇବାସ ଗଲାଣି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ଏଇଠି ରୋଷେଇବାସ ଏଇଠି ଚାଲିଛି। ଏଇଟା କ'ଣ ଖାଲି କଢ଼େଇ ଗୋଟେ, ଖାଲି କଢ଼େଇ ଗୋଟେ କ'ଣ ବସିଛି?
ତେଲ ପଡ଼ିବ, ପଡ଼ିନି।
ହଁ।
ଆଜିର ଆଇଟମରେ ଅଛି ନବରତ୍ନ କୋର୍ମା। ଏଇଟା ଆମର କ'ଣ ବି?
ଖୋଲି ଦିଏ, ଦେଖିଦିଅ।
ଶାଗ ମୁଗ।
ଶାଗ ମୁଗ।
ଇଏ ଆସିଗଲା ଆମର।
ଏଇଟା କ'ଣ? କ'ଣଟା ଭାଇ, ଏଇଟା କ'ଣ?
ଜହ୍ନି ପୋସ୍ତ।
ଏଇଟା ଜହ୍ନି ପୋସ୍ତ।
ଏଇଟା ଖଟେଇ।
ଏଇଟା କ'ଣ ଏଇଟା?
ଏଇଟା ଆମର ଫ୍ରୁଟ୍ ଠିକ୍। ଏଇଟା ହେଉଛି ପାଇସ୍, ଏଇଟା ହେଉଛି ପାଇସ୍।
କ୍ଷୀରି ନୁହଁ?
ଏଇଟା କ୍ଷୀରି, କ୍ଷୀରି ଭୁଲ ହେଇଯିବ। ଏଇଟା ପାଇସ୍, ପାଇସ୍। ଇଏ ତ ଆମର ଆସିଗଲା।
ଏ ଛତୁ।
ଛତୁ କୁତକୁତ।
ଛତୁ ନୁହଁ, ମସରୁମ୍।
ମସରୁମ୍, ମସରୁମ୍।
ଆଉ ସେ ତ ଆସିଗଲା।
ଆଉ ଏଠି ଗୋଟେ
ଇଏ ଆସିଗଲା ଆମର ଶୁଖିଲା ଲଙ୍କା।
ଡାଲି।
ହଁ, ଡାଲମା ନା ଏଟା ଡାଲି।
ଡାଲି, ହଁ, ଡାଲି ବି ଦେଖାଯାଉଛି।
ହେଇସାରିଛି ବା।
ଏଟା ହେଇସାରିଛି।
ହଁ, ଆରେ ହେଇସାରିଛି ବା ଏଟା।
ଘଣ୍ଟା ହବ ଖାଲି ବୋଧେ।
ହଁ।
ଘଣ୍ଟା ହବ, ସରିଯାଇଛି।
ବାସ୍।
କିଛି ଆଉ ନାହିଁ ଆଉ। ଏଟା ଦହି ପୋଟଳ।
ଏଟା କ'ଣ ଏଟା?
ଏଟା ହଉଛି ଦହି ପୋଟଳ, ଏଟା ପୋଟଳ ରସା।
ହଁ।
ହଁ, ଦହି ପୋଟଳ, ଚିଲି ପନିର।
ପ୍ରସ୍ତୁତ ହଉଛି।
ଏଟା କଠାଟା।
କଠାଟା ବା ନା କଦଳୀ ଚିଲି, କଦଳୀ ଚିଲି ହବ ଏଟା।
କଦଳୀ, କଦଳୀ। ये हो रहा है।
ଦହି ବଡ଼ା।
ये होगा दही बड़ा होगा। ये उड़ीसा का फेमस दही बड़ा। दही बड़ा बहुत अच्छा लगेगा।
ଯେ ଏখানে ଖାଇବା ପାଇଁ ଷ୍ଟାର୍ଟ ହେଇନି। ଆମେ ଟିକେ ପଳେଇ ଆସିଛୁ ଏଠି ଗଛ ମୂଳେ, ଟିକେ ଛାଇ ମୂଳେ ବସିବୁ ଏଇଠି। ଆଉ ରୁମ୍ରେ କେତେ ବସିବୁ? ଏଇଠି ଟିକେ ବସିବୁ, ପବନ। ଆଉ ନେଚରକୁ ମୁଁ ଅଧିକ ଭଲ ପାଏ। ନେଚରକୁ ଇଏ କିଏ ଭଲ ପାଆନ୍ତିନି, ମୁଁ ଭଲ ପାଏ ନେଚରକୁ।
ଜଙ୍ଗଲିଆ ଏରିଆଟା।
ଜଙ୍ଗଲିଆ ଏରିଆଟା, ଏଇଠି ବସିବୁ, ଶାନ୍ତି ପୁରା। ଏଇଠି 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 ବସି। ଉଫ୍, ଦେଖିଲା କି ଥଣ୍ଡା ଫଣ୍ଡା ଦେଲା, ଦେଖିଲା ବାବୁନି। ତୁମେ କି ନା, ତୁମେ ବଡ଼ ଲୋକିଆ, ତୁମେ ଶଳା ଏସିରେ ବସିବ। କିନ୍ତୁ ମୁଁ ନା ବସି ଏଠି ଠିଆ ହବ।
ୟୁଟ୍ୟୁବ ପଇସା ଦେଲା ବଢି ପାଇଁ ଏପଟେ ଗଣୁଛି 5।
ହଁ, ପୁରା ଫାଷ୍ଟ। ହଁ।
ସବୁ ଚଢ଼ିବ ଆଜି ସମ୍ବଲପୁର 3 ଲାକ୍ସ।
କଣ ଏକୁଟିଆ ଏକୁଟିଆ ଲୁଚିକି ନା ତୁମେ ଏଟା ଖାଉଥିବ ଜାଣିନା। ଏଇଟା କବି କବି ସକାଳୁ ଆଇଲେଣି, ବହୁତ ପରିଶ୍ରମ, କିନ୍ତୁ କିଛି କବି କିଛି ଖାଆନ୍ତିନି, ପିଅନ୍ତିନି। ସେ ଘରକୁ ଗଲେ ଖାଇବେ ପିଇବେ, ସେ କିଛି ଖାଆନ୍ତିନି, କିଛି କିଛି କବି କିଛି ଖାଆନ୍ତିନି। ପିଇବୁ।
ଥଣ୍ଡା ଥଣ୍ଡା ଅଛି। ଖାଇବା ଲୋଭ ଖାଇଦେଲେ ଆଜି ଆଣିଦେଲୁ।
ଏଇ ତ ଭୁଲ। ମୁଁ ତ ସରିଛି ନା।
ଫେମସଟା ଯେମିତି ହବ ନା, ପୁରା ଅଣ୍ଡାଟା ଫେମସ୍ ହେଲୁ। ଭୋଜି ଖାଇବାକୁ ଆସିଥିଲେ, ଭୋଜି ନ ଖାଇ।
ଆପଣ ଯେଉଁ ସର୍ଟ ଭିଡ଼ିଓଟା ଦେଖିଥିବେ, ଯେଉଁ ଅଣ୍ଡା ଭିଡ଼ିଓଟା, ଏଇଟା ହେଉଛି କବି ଭାଇଙ୍କ ଦୋକାନରେ। ସେ ଯେଉଁ ଏମିତି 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 ଯେଉଁ ଚାମଚା ଭିତରେ ଗୋଳା ଦେଲା, ସେ କଳାକାର ଜଣକ ହେଉଛି।
କଳାକାର ନା କଳା ପିଲା ଲାଇଟଟା ଦେଇ।
ତ ଗାଇସ୍, ଟାଇମ୍ ହେଇଗଲାଣି ପାଖାପାଖି 2ଟା, 2:30 ହେଇଗଲାଣି। ଆଉ ମଝିରେ କିଛି ଭିଡ଼ିଓ ହେଇନି, କାରଣ ଏଠି ଖାଇବା ପିଇବା ଦେବା ନେବା କରୁଥିଲୁ, ଖାଇବା ପିଇବା ଦେବା ନେବା କରୁଥିଲୁ, ଆଉ କିଛି ଭିଡ଼ିଓ କରିନି। ପୁରା ଫୁଲ୍ ବ୍ୟସ୍ତ, କାମ ଥିଲା, ସେଇ ଘରେ ଫୋନ୍ ଆଇଲାଣି କାମ।
ପିସ୍ କରି ତାକୁ କାଟିକି ଚେଲେ ଦେବି ନା।
ଆଉ କଣ?
କ'ଣ କୋଟି କ'ଣ ହୁଏ? କ'ଣ 6 କୋଟି ହୁଏ? ଆଁ?
ଏ କିଛିଟା ଡ୍ରିମ୍ ଇଲେଭେନ୍, ଆରେ ଡ୍ରିମ୍ ଇଲେଭେନ୍ ଦିଟା ଟିମ୍ ଲଗେଇଦେବି, 3 3 6 କୋଟି।
ଏଠି ଆପଣ ଏଇଥିରୁ ୟାରି ଭିତରେ 6 କୋଟି ଅଛି। ଏ 3 କୋଟି, ଏଇ 3 କୋଟି, ଏଇ 3 କୋଟି, ଏଇ 3 କୋଟି, 3 କୋଟି।
ସେଇଠୁ ଅଛି ମାନେ ଗୋଟେ ବ୍ୟାଟ୍, ଦିଟା ବଲ୍।
ବାସ୍। ଆପଣ ଯଦି ଜାଣିପାରିଲେ କୋଉଟା, କମେଣ୍ଟ ବକ୍ସରେ କହିବେ।
ତପୁ ଆଉ ଗୋଟେ ପୁରା।
ନା, ମୁଁ କହି
ଖରା ଦୋଷ ଲାଗୁଛି।
ବାସ୍, ସେଇଟା କହୁଛି। ହଠାତ୍
ସେ ଜାଗାଟା ବ୍ୟୁଟି ପ୍ଲେସ୍।
ନା ନା।
ତୋର ସେ ଜାଗାଟା ଆକ୍ଚୁଆଲି ବ୍ୟୁଟି ପ୍ଲସଟା।
ଆରେ କଥା କଣ?
ତ ସମସ୍ତଙ୍କର ମୁହଁରେ ଥାଏ କ୍ୟୁଟନେସ୍, ତ ସେଇଠି ଅଛି।
ଟାଇମ୍ ହେଇଗଲାଣି 3ଟା। ସବୁ ଖିଆ ପିଆ, ସମସ୍ତେ ଲୋକ ଖାଇ ପିଇ ଯାଇସାରିଲେଣି। ହଁ, ଲୋକ ଖାଇ ପିଇ ଯାଇସାରିଲେଣି। ଆମେ ଏବେ ଯେତିକି ସବୁ ଦବା ନେବା କରୁଥିଲୁ, ସେ ସବୁ ଖାଇଦେବୁ। ଆମେ ସବୁ ବସିକି ଖାଇଲେଣି। ଦେଖା ଦେଖା ଆପଣଙ୍କୁ ତ ମୁଁ ଆପଣଙ୍କୁ ତ ଆଇଟମ୍ ସବୁ ବୁଲିକି ଦେଖେଇ ଦେବି, ତଥାପି ଆଉ ଥରେ ଥରେ ଦେଖେଇ ଦେଉଛି। ଆଉ ଛତୁ, ଛତୁ।
ମାଲ ପୁରା କଣ୍ଟାକଣ୍ଟି କରିବାକୁ ପଡ଼ିବ।
ନା, ମାଲ ଅଛି। ଏଟା ଆମର କ'ଣଟା? ଛେନାଟା।
ଛେନା ତରକାରୀ।
ଆମର ରହିଲା
ଚିଲି କଦଳୀ।
ଚିଲି କଦଳୀ। ଏଇଟା ଟିକେ ମୁଁ ଖାଏ। ଇଏ ଆମର ମିକ୍ସ ଭେଜ୍। ଇଏ ରହିଲା ଦହି ପୋଟଳ। ଆଉ କ'ଣ ରହିଲା?
ଶାଗ ମୁଗ।
ଶାଗ ମୁଗ।
ଏଇଠି, ଏଇଠି, ଏଇଠି।
ଏଇ ହେଲା ଶାଗ ମୁଗ। ନେଇଯା, ନେଇଯା।
ବଡ଼ା।
ଏଠି ଭାତଟେ ରହିଲା, ଆଉ ଡାଲଟା ଏଇଠି ରହିଲା, ପାଏସଟା ଏଇଠି ରହିଲା, ପାମ୍ପଡ଼ଟା ସରିଗଲା।
ଖତମ। ଏହା ସବୁ ଆମେ ଟିକେ ବସିଛୁ, ଟିକେ ଖାଇ ପିଇ ଦେଇ ସମସ୍ତେ ଏଠି ବସିଛୁ। ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆମେ ବାହାରିଯିବୁ ଘରକୁ। ଆଉ ପ୍ରୋଗ୍ରାମ୍ ସବୁ ସରିଗଲା, ଟାଇମ୍ ହେଇଗଲାଣି 5ଟା। ଆମେ ଭାବୁଛୁ ଟିକେ ଏଠି ଯେଉଁ ଆମର ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର ଏଇ ସାଙ୍ଗେ ଯିବୁ ଟିକେ ବୁଲିବା ପାଇଁ। ଦେଖା ଆଉ କ'ଣ ହେଉଛି। ଆଉ
ଯୁଆଡ଼େ ବୁଲିବାକୁ ଦେଖାଯାଉଛି କଣ?
ଦେଖିବା, ଫାଇନାଲ୍ ହେଇନି ନା, ଫାଇନାଲ୍ ହେଇସାରୁ। କ'ଣ କହିଲେ? କ'ଣ କହିଲେ ବାପା? ବାପା ଆସନ୍ତୁ, ବାପା ଯଦି କହିବେ ଯିବା ପାଇଁ ତାହେଲେ ଯିବୁ। ଆଉ ଏଇ ଘରେ ପରମିସନ୍ ଗ୍ରାଣ୍ଟେଡ଼ ହେଇଗଲା। ଆମେ ଏବେ ଯିମୁ ଏଇ ସାଙ୍ଗେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଆମେ ମିନିମମ୍ ଅଛୁ, ଛୁଆ ଅଛନ୍ତି 30 ନା 30 ହେବେନି, 25 ଖଣ୍ଡ ପିଲା ଅଛନ୍ତି। ବାଇକ୍ ଯିବ, ଇଏ ସ୍ପ୍ଲେଣ୍ଡର ଯିବ, ୟୁନିକର୍ନ ଯିବ, ଆମ ୟୁନିକର୍ନ ଯିବ, ଏ କାର୍ ଯିବ, ସେ ପଛରେ କାର୍ ଥୁଆ ହେଇଛି, ସବୁ ଯିବ। ଏଠି R15 ବି ଯିବ, ସବୁ ଯିବ, ବୁଲି ବୁଲା ଆସିବୁ। ଟ୍ରକ୍ ବି ଯାଇପାରେ, କହିହେଉନି ଟ୍ରକ୍ କଥା। ଆମେ ସବୁ ଫିଲ୍ଅପ୍ ହେଇସାରିଲା ପରେ ଟ୍ରକ୍ କଥା ଚିନ୍ତା କରିବା। ଆଉ
ଗୋଟେ ନେଇକି ଆଇଲା।
ଏଇ ଚାଲିଲେ, ଏଇ ଚାଲିଲେ। ହଁ, ଆମର ପଛରେ କାର୍ ଫାର୍ ମାନେ ପଛରେ ଆସୁଛନ୍ତି, ଆସିବେ ଧୀରେ ଧୀରେ। ଆଉ ତ ଗାଇଜ୍, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁଣୁ। ଚାଲନ୍ତୁ ଯିବା ଭିତରକୁ। ଆଉ ତ ଗାଇଜ୍, ମନ୍ଦିର ଭିତରେ ତ ମୋବାଇଲ ଫୋବାଇଲ ଫଟୋ ଭିଡ଼ିଓ ଉଠିବା କରିହେବନି। ଦେଖିବା ଯଦି ଲୁଚେଇ ଛପେଇ ଟିକେ ଦେଖେଇଦେମି। ଆଉ ଗାଇଜ୍, ମନ୍ଦିର ଦର୍ଶନ କରି ପଳେଇ ଆଇଲୁ। ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ମୁଁ ତଥାପି ଟିକେ ନାକୁରୁ ଭିଡ଼ିଓ କରିଦେଇଛି, ଏଇଠୁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ ଟିକେ ଚାରିପଟୁ ବୁଲି ଆସିବା। ଆପଣ ତ ଦେଖିନଥିବେ, ଆପଣଙ୍କୁ ଦେଖେଇ ଦେଉଛି ମୋ ବ୍ଲଗ୍ ସାହାଯ୍ୟରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଭିଡ଼ିଓ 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 ମୁଁ ଭିଡ଼ିଓ କରିବୁ।
ତ ବୁଲାବୁଲି ପଳେଇ ଆଇଲୁ। ଟାଇମ୍ ହେଇଗଲାଣି 6:30 ପାଖାପାଖି। ଆମେ ଏବେ ବାହାରି ଯିବୁ। ଖାଲି ଯାଇକି ଗୋଦାମରେ ଖାଲି ଯାଇକି କହିଦେଇକି ଆମେ ପାଣିକୋଇଲି ବାହାରି ଯିବୁ। ଆଉ ଆମେ ତିନି ଜଣ ବାଇକ୍ରେ ଆସିଥିଲୁ, ପାପୁନି, ମୁଁ, ସାନ, ଆମେ ବାହାରି ଯିବୁ ଘରକୁ। ଆଉ ତ ଗାଇସ୍, ଆମେ ଦର୍ଶନ କରି ବାହାରି ଆଇଲୁଣି। ଆଉ ଖାଲି ଗୋଦାମକୁ ଯିମୁ, ଖାଲି ମାଆ କହି କୁହା ଦେଇକି ତାପରେ ଆମେ ବାହାରି ଯିବୁ ପାଣିକୋଇଲି। ଆଉ ସାନକୁ ନେଇ ଛାଡ଼ିଦେବୁ ଘରେ। ଏଠି ଯାଉଛନ୍ତି ମିଶେଇ, ବୁଲବଣ୍ଡା, ନନା। ଥଣ୍ଡା ଗୋଟେ ସମସ୍ତେ ଟିକେ ଟିକେ ମାରିଦେଇକି ତାପରେ ଆମେ ଘରକୁ ବାହାରି ଯିବୁ। ଆଉ ବାହାରି ଯିବା ଘରକୁ। ପଇସା ଫୋପାଡ଼ିଲା ଭଳିଆ ଗ୍ଲାସ୍ ଫୋପାଡ଼ୁଛି। ଆସି ଆମେ ପାଣିକୋଇଲିରେ ପହଞ୍ଚିଗଲୁ। ଆଉ ଭୋକ ଟିକେ କଲାଣି, ଗୁପଚୁପ ଟିକେ ଛକରେ ଖାଇଦେଇ ତାପରେ ମୁଁ ସନମକୁ ନେଇ ଛାଡ଼ିଦେବି ତାଙ୍କ ଘରେ। ଆଉ ବ୍ଲକରେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଦେଖନ୍ତୁ ଆଉ କ'ଣ ହେବ। ଆଉ କିଛି ନାହିଁ, ଖାଲି ଗୁପଚୁପ ମାଡ଼ କରିଦେଇ ପଳେଇ। ତ ଷ୍ଟେଜ୍ ଗୁପଚୁପ ଖିଆ ହେଉଛି, ଗୁପଚୁପ ଖାଇ ପିଇ ଦେଇ ତାପରେ ବାହାରିଯିବୁ ଆମେ। ଆଉ ତ ଗାଇସ୍, ସନମ ଘରେ ଆସି ପହଞ୍ଚିଲିଣି। ସନମକୁ ଛାଡ଼ି ଦେଇକି ପଳେଇମି। ଆଉ ତାକୁ ବିଦାୟ ଦିଆହେଉଛି ପ୍ରଭୁ ଏଜେନ୍ସି ତରଫରୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଦୋକାନ। ଏଠି ସବୁ ନମ୍ବର ଫମ୍ବର ଦିଆହେଇଛି। ଯେଉଁମାନେ ସାର ଫାର କିଣିବାର ଅଛି, ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମାନେ ଗୋଟେ ବସ୍ତା ଦୁଇ ବସ୍ତା ନୁହେଁ, ଟ୍ରକ୍ ଟ୍ରକ୍। ଫାଇନାଲି ଗାଇଜ୍, ଆମେ ଆସି ଘରେ ପହଞ୍ଚିଗଲି। ମୁଁ ସନ ଫନ ସବୁ ଛାଡ଼ି ଛୁଡ଼ି ଦେଇ ଘରେ ପହଞ୍ଚିଗଲି। ଆଉ ଏଇ ବ୍ଲଗ୍ଟି ବି ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି।